ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 25 କୁ ସ୍ୱାଗତ। ଦେଖିବା କ୍ୱେଶ୍ଚିନ୍ ନମ୍ବର 25 ରେ କଣ ଲେଖା ହେଇଛି ଆଉ ତାର ଆନ୍ସର ବାହାର କରିବାକୁ ଚେଷ୍ଟା କରିବା କଣ ୱିଦିନ୍ 1 ମିନିଟ୍। ଦେଖ କଣ ଲେଖା ହେଇଛି କ୍ୱେଶ୍ଚିନ୍ ରେ। ପାର୍ଶ୍ୱସ୍ଥ ଚିତ୍ରରେ ବହିସ୍ଥ କୋଣ ଏମ୍ ଆଙ୍ଗେଲ EAB କଣ ଲେଖା ହେଇଛି? ଆଚ୍ଛା, EAB ଏଇଟା ଅଛି, EAB ଅଛି କେତେ? 110 ଡିଗ୍ରୀ ଦେଇଛି। ଆଉ କଣ କହିଛି? CAD, CAD ଏଟା ଦେଇଛି 35 ଡିଗ୍ରୀ ହେଲା। AB ଦେଇଛି 5 cm, AC ଦେଇଛି 7 cm, BC ଦେଇଛି 3 cm। ବାହାର କରିବାକୁ କହୁଛି, CD ବାହାର କର। CD ପଚାରିଛି ବାହାର କରିବାକୁ ହେଲା। ତ ଏଇଟା ଗୋଟେ ତମେ କଣ ଜାଣିପାରିବ? ଆନ୍ସର କେମିତି ବାହାର କରିବା? ବହୁତ ଇଜି। ଦେଖ, ଯଦି ଏଇଟା 110 ଡିଗ୍ରୀ ଦେଲା, ଏଇଟା 35 ଡିଗ୍ରୀ ଦେଲା, ଏଇଟା କେତେ ଆସିବ ପିଲାମାନେ କହିଲେ ଦେଖିବା? ଏମ୍ ଆଙ୍ଗେଲ BAD କେତେ ଆସିବ? M angle BAD, M angle BAD କେତେ ଆସିବ? ଏ କୋଣଟା ମିଶେ, ଏ ଦିଟା କୋଣକୁ ମିଶେଇକି 180ରୁ ମାଇନସ୍ କଲେ ଆସିବ ନା ଆସିବନି? କାହିଁକି ନା ଏ ତିନିଟା କୋଣର ପରିମାଣ ମିଶେଇକି କେତେ ଆସିବ? 110, ଇଏ 35, ଏ କୋଣଟା, ଏ ତିନିଟା କୋଣର ପରିମାଣ ମିଶେଇକି 180 ଆସିବ। 180 ଯଦି ଆସିବ, ତାମାନେ କଣ କରିବ? 180ରୁ ଯଦି ମାଇନସ୍ କରିଦବ 110 ପ୍ଲସ୍ 35, ତାହେଲେ କେତେ ଆସିବ ରେ? ଆଉ କେତେ ଆସିବ? ଆଉ 35 ଆସିବ। କାହିଁକି ନା ଦେଖିଲ, ଏଇଟା 35, ଇଏ 35, 70, ଇଏ 10 କେତେ? 180। ତାମାନେ କଣ? 180ରୁ ଯଦି ମୁଁ କେତେ ଫେଡ଼ିଲି, 145 ଡିଗ୍ରୀ ଫେଡ଼ିବି, ତାମାନେ କେତେ ଆସିବ? 35 ଡିଗ୍ରୀ ଆସିବ। ତ କେତେ ଆସିଲା? ଏ କୋଣଟା କେତେ ଆସିଲା? ଏ କୋଣଟା ବି କେତେ ଆସିଲା ଯେ 35 ଡିଗ୍ରୀ ଆସିଲା ହେଲା। ଏ କୋଣଟା 35 ଡିଗ୍ରୀ ଆସିଲା। ତାପରେ ଦେଖିବ କଣ? M angle BAC, M angle BAC କେତେ ଆସିଲା? ଇଏ 35, ଇଏ 35, ମାନେ କେତେ? 70 ଡିଗ୍ରୀ। ଯଦି 70 ଡିଗ୍ରୀ ମିଶେଇକି ଯଦି 70 ଡିଗ୍ରୀ ହେଲା, ଆଉ ଯଦି ଏଇଟା ଯଦି ସମଦ୍ୱିଖଣ୍ଡକ ହେଲା, ତାହେଲେ କଣ ହେଲା? ଏଇଟା 35 35 ହେଲା। ଯଦି 35 ଡିଗ୍ରୀ ହବ, କଣ କହିଥିଲା? ଗୋଟେ ତ୍ରିଭୁଜର ଗୋଟିଏ କୋଣର ଯଦି ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ଭାଗକୁ ସମଦ୍ୱିଖଣ୍ଡକ କରି କୁହାଯାଇଥିଲା, ମନେ ପଡୁଛି ନା? ତ ଗୋଟେ କଣ ହବ? କଣ ଫର୍ମୁଲା ପଡିବ? AB by AC equal to BD by CD, ଏମିତି ଆସିବ, ହଁ ନା ନାଇଁ? AB କେତେ କହିଦେଇଛି ଆମକୁ? 5। AC କେତେ କହିଛି? 7, equal to BD by CD। BD by CD, BD କେମିତି ଆସିବ? BD କେମିତି ଆସିବ? ଟୋଟାଲରୁ ଆମେ ଯଦି CD minus କରିବା, BC minus CD divided by CD ହେଲା। 5 ବାଇ 7 ଡିଭାଇଡ ଇକ୍ୱାଲ ଟୁ BC କେତେ ଦେଇଛି ଆମର? 3, ମାଇନସ୍ ଏ CD ଟାକୁ ଆମେ କଣ ନେଇଯିବା? X ନେଇଯିବା ସପୋଜ। ତାହେଲେ କେତେ ଆସିବ? X। ତାହେଲେ କଣ ଆସିବ ଏଟା? 5x equal to 7 କେତେ? 21 ମାଇନସ୍ 7x। ଆଚ୍ଛା, ଏ 7x, ଏ 7x ଏପଟୁ ଆଣ। ଏପଟୁ ଆଣିଲେ କଣ ହବ? ପ୍ଲସ୍ ହେଇଯିବ। ତାମାନେ କଣ? 12x equal to କେତେ ଆସିବ? 21 ଆସିଲା। X equal to କେତେ ଆସିବ? 21 ବାଇ 12। କାଟ, 4 3ରେ କାଟିଲେ କେତେ ଆସିବ? 3 ସତା 21, 3 ଚଉକୁ 7 ବାଇ 4 ହେଲେ କେତେ ଆସିବ ଯେ? କାଟ, କେତେ ଆସିବ? 7 ବାଇ 4 ଇକ୍ୱାଲ ଟୁ 4 କେ 4, 4 କେ 4 ହେଲା, 3 ବଳିଗଲା 30, 4 ସତା 28, 20 ବଳି 4 ସତା 4 5 20, 1.75 ଆସିବ ପିଲାମାନେ, 1.75 cm ଆସିବ ହେଲା। X ର ମୂଲ୍ୟ ଯଦି 1.75 ଆସିଲା, X ଆମେ କଣ ନେଇଥିଲେ? CD ନେଇଥିଲେ। CD equal to X କେତେ ଆସିଲା? 1.75 cm। ଏଇଟା ପିଲା ହଉଛି ଆନ୍ସର।